ହାଏ ଫ୍ରେଣ୍ଡସ୍, ଲୋପା ଫ୍ୟାସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଶିଖେଇବି ବଡି ମାପ ଅନୁସାରେ ହାଇ ନେକ୍ ବା ବୋଟ୍ ନେକ୍ ବ୍ଲାଉଜ୍ ପାଇଁ କାନ୍ଧ କେତେ ନେବା ଏବଂ ଡିପ୍ ନେକ୍ ବ୍ଲାଉଜ୍ ପାଇଁ କାନ୍ଧ କେତେ ନେବା, ସେଇଟା ଆମେ ଶିଖିବା। ଆପଣଙ୍କର ଯଦି ପୁରୁଣା ବ୍ଲାଉଜ୍ ଅଛି ତ ପୁରୁଣା ବ୍ଲାଉଜ୍ରୁ ମାପ ନେଇକି ଆପଣ ବ୍ଲାଉଜ୍ ତିଆରି କରିପାରିବେ। କିନ୍ତୁ ଆପଣଙ୍କର ଯଦି ଫାର୍ଷ୍ଟ ଟାଇମ୍ ଆପଣ ବ୍ଲାଉଜ୍ ତିଆରି କରୁଛନ୍ତି, କୌଣସି ପୁରୁଣା ବ୍ଲାଉଜ୍ ନାହିଁ, ତ ସେଥିପାଇଁ ବଡ଼ିର ମାପ ନିହାତି ଦରକାର। ସେଇ ବଡି ମାପ ଅନୁସାରେ ଆପଣ ହାଇ ନେକ୍ ପାଇଁ କେତେ କାନ୍ଧ ରଖିବେ, ଡିପ୍ ନେକ୍ ପାଇଁ କେତେ କାନ୍ଧ ରଖିବେ, ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଗୋଟେ ବଡ଼ିର ମେଜରମେଣ୍ଟ ରଖିଛି। ଏଇ ମେଜରମେଣ୍ଟ ଅନୁସାରେ ମୁଁ ଆପଣଙ୍କୁ କାନ୍ଧର କଟିଂ କରିକି ଦେଖେଇବି। ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଆପଣ ଏଇ ଗୋଟେ ଭିଡ଼ିଓରେ ସବୁ ସାଇଜ୍ ପାଇଁ କାନ୍ଧ କେମିତି ବାହାର କରିବେ ଆପଣ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ଆମେ ସବୁବେଳେ ବ୍ୟାକ୍ ସାଇଡ଼୍ କଟିଂ କରିବା। ବ୍ୟାକ୍ ସାଇଡ଼୍ର ବ୍ୟାକ୍ ନେକ୍ ଅନୁସାରେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ବ୍ୟାକ୍ ସାଇଡ଼୍ର କାନ୍ଧ ଆମର ଯାହା ରହିବ, ଫ୍ରଣ୍ଟ ସାଇଡ଼୍ର କାନ୍ଧ ମଧ୍ୟ ସେଇଆ ରହିବ। ଦେଖନ୍ତୁ, ପ୍ରଥମେ ଏମିତି ଟୁ ଫୋଲ୍ଡରେ ଆପଣ କପଡ଼ା ନେବେ। ପ୍ରଥମେ ଆମେ ଲମ୍ବା ନେବା। ଲମ୍ବା ହେଉଛି ଆମର 13। ବ୍ୟାକ୍ ସାଇଡ଼୍ ପାଇଁ ଆମେ 1 ଇଞ୍ଚ ଆଡ଼୍ କରିବା, ହେଲା 14। 14ରେ ଆମେ ଚିହ୍ନ ଦେଇଦେବା। ପ୍ରଥମେ ଲମ୍ବା ନେବା। ଲମ୍ବା ନେଇସାରିଲା ପରେ ଯାଇ ଆମେ କାନ୍ଧ ଚିହ୍ନ ଦେବା। ଦେଖନ୍ତୁ, ମୋର କପଡ଼ା ପୁରା ମୁଁ ପେପର୍ କଟିଂ କରୁଛି। ଦେଖନ୍ତୁ, ପୁରା 14ରେ ଅଛି ଲମ୍ବାଟା। ତାପରେ ଆମେ ଏଇଠୁ କାନ୍ଧର ମାପ ନେବା। ଏଇଠୁ ଆମେ କାନ୍ଧର ପୁରା ମାପ ନେବା। ଦେଖନ୍ତୁ, ମୋର କାନ୍ଧ ଅଛି 14। ଏଇଟା ହେଉଛି ମୋର ବଡ଼ିର ମେଜରମେଣ୍ଟ। ବଡ଼ିର ମେଜରମେଣ୍ଟ ହେଉଛି କାନ୍ଧ 14 ଅଛି। ଆପଣଙ୍କର 15 ହେଇପାରେ, 16 ହେଇପାରେ, 13 ବି ହେଇପାରେ, ଯାହା ବି ହେଇପାରେ। ମୋର 14 ଅଛି, ମୁଁ କିନ୍ତୁ ଚିହ୍ନ ଦେଲି 5.5ରେ। ଦେଖନ୍ତୁ, ଫାଷ୍ଟରୁ ମୁଁ 5.5ରେ ଚିହ୍ନ ଦେଲି। ତାପରେ ଏଇଠୁ ଆମେ କାଖର ମାପ ନେବା। କାଖର ମେଜରମେଣ୍ଟ କ'ଣ ନେବା ମୁଁ ସେ ବିଷୟରେ ଆଜି କିଛି କହୁନି। ମୁଁ କେବଳ ଆଜି କାନ୍ଧର ମେଜରମେଣ୍ଟ ବିଷୟରେ କହିବି। ସବୁ ସାଇଜ୍ ପାଇଁ କାନ୍ଧ ଆମେ କ'ଣ ରଖିବା, ଖାଲି ଜାଣିବା ପାଇଁ ମୁଁ ଏଠି ଗୋଟେ ଗାରଟା ଟାଣି ଦେଉଛି। ଦେଖନ୍ତୁ, ଏଇଠୁ ଆମେ କାନ୍ଧ ନେବା, ତାପରେ ଏଇଠୁ ତଳକୁ ଆମେ କାଖର ମେଜରମେଣ୍ଟ ନେବା। ମୁଁ ଆଜି କାଖ ବିଷୟରେ କିଛି କହିବିନି, କେବଳ ଆମେ କାନ୍ଧ ଉପରେ ହିଁ ଡିସ୍କସନ୍ କରିବା। ଦେଖନ୍ତୁ, ମୋର କାନ୍ଧ ଅଛି, ମୁଁ ନେଇଛି 5.5 ଇଞ୍ଚ, କିନ୍ତୁ ମୋର ବଡି ମାପ ଅନୁସାରେ ମୋର କାନ୍ଧ ଅଛି 14 ଇଞ୍ଚ। 14 ଇଞ୍ଚ ଅଛି, କିନ୍ତୁ ମୁଁ ନେଇଛି 5.5 ଇଞ୍ଚ। କ'ଣ ପାଇଁ ନେଇଛି ଆପଣ ଭାବୁଥିବେ, 5.5 ଇଞ୍ଚ ମୋର କେମିତି ହେଲା? 14 ଇଞ୍ଚ ମୋର ଅଛି ବଡି ମାପ। ଆମର କାନ୍ଧର ଫର୍ମୁଲା ହେଉଛି କାନ୍ଧ ଯାହା ଥିବ ତା'ର ଦୁଇ ଭାଗରୁ ଗୋଟେ ଭାଗ ଆମେ କାନ୍ଧ ନେବା। ମାନେ ଆମର କାନ୍ଧ ଯାହା ଅଛି ତା'ର ଅଧା ନେବା। 14 ଅଛି, 14କୁ ଦୁଇ ଭାଗ କଲେ ଆମର ହେଉଛି 7 ଇଞ୍ଚ। 7 ଇଞ୍ଚ ମୁଁ କାନ୍ଧ ନେବା କଥା, କିନ୍ତୁ ମୁଁ 5.5 କାନ୍ଧ ନେଲି। କ'ଣ ପାଇଁ ମୁଁ 5.5 ନେଲି ସେଇଟା ଆମେ ଜାଣିବା, ଆଉ କେତେବେଳେ 7 ଇଞ୍ଚ ନିଆଯିବ ସେଇଟା ମଧ୍ୟ ଆମେ ଜାଣିବା। କେଉଁ ବ୍ଲାଉଜ୍ ପାଇଁ 7 ଇଞ୍ଚ ନିଆଯିବ, କେଉଁ ବ୍ଲାଉଜ୍ ପାଇଁ 5.5 ନିଆଯିବ, ଆମେ ଏଇଟା ଆଜି ଦେଖିବା। ଦେଖନ୍ତୁ, 7 ଇଞ୍ଚ ଅଛି। 7 ଇଞ୍ଚ ଆମେ କେତେବେଳେ ନେବା? 7 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି ଫାଷ୍ଟ। 7 ଇଞ୍ଚ କେତେବେଳେ ନେବା, 5.5 ଇଞ୍ଚ କେତେବେଳେ ନେବା, ଆପଣ ସେଇଟା ଦେଖନ୍ତୁ। ଦେଖନ୍ତୁ, 7 ଇଞ୍ଚ ଯେଉଁଠି ହେଲା ମୁଁ ସେଇଠି ଗୋଟେ ସିଧା ଲାଇନ୍ଟା ତଳକୁ ଟାଣି ଦେଉଛି। ଏଇଟା 7 ଇଞ୍ଚ, ଏଇଠି ଏତିକ 5.5 ଇଞ୍ଚ। ଦେଖନ୍ତୁ, ପ୍ରଥମେ ମୁଁ 5.5 ଇଞ୍ଚ କ'ଣ ପାଇଁ ନେଲି, 7 ଇଞ୍ଚ କ'ଣ ପାଇଁ ନେଲି ନାହିଁ? 5.5 ଇଞ୍ଚ ନେବାର କାରଣ ଦେଖନ୍ତୁ, ମୋର ପଛ ବେକର ଲମ୍ବା ଅଛି 10 ଇଞ୍ଚ। ଯେହେତୁ ମୋର ବ୍ଲାଉଜ୍ର ପଛ ବେକର ଡିପ୍ଟା ବହୁତ ଅଛି, ବହୁତ ଲମ୍ବା ଅଛି, ମୁଁ ଡିପ୍ ନେକ୍ କରୁଛି, ସେଥିପାଇଁ ମୁଁ 5.5 ଇଞ୍ଚ ନେଇଛି। ଆପଣ ଯଦି ମୋର ଅଲଗା ଭିଡ଼ିଓ ପ୍ରାୟ ଦେଖିଥିବେ ତାହେଲେ ଜାଣିଥିବେ ମୁଁ କାନ୍ଧ ପ୍ରାୟ 5.5 ଇଞ୍ଚରୁ 6 ଇଞ୍ଚ ଭିତରେ ନେଇଥିବି, କେବେ 7 ଇଞ୍ଚ ମୁଁ ନେଇନଥିବି। 7 ଇଞ୍ଚ ଆମେ କେତେବେଳେ ନେବା? ଦେଖନ୍ତୁ, 7 ଇଞ୍ଚ ଆମେ ନେବା ଯେତେବେଳେ ଆମର ବୋଟ୍ ନେକ୍ ବା ହାଇ ନେକ୍ ବ୍ଲାଉଜ୍ କରିବା, 3 ଇଞ୍ଚ ଭିତରେ, 1 ଇଞ୍ଚ କିମ୍ବା 2 ଇଞ୍ଚ କିମ୍ବା 3 ଇଞ୍ଚ। ଦେଖନ୍ତୁ, ଏଇଟା 1 ଇଞ୍ଚ, ଏଇଟା 2 ଇଞ୍ଚ, ଏଇଟା ହେଲା 3 ଇଞ୍ଚ। 3 ଇଞ୍ଚ ଭିତରେ ଆମେ ଯଦି ବ୍ୟାକ୍ ନେକ୍ର ଡିପ୍ଟା ରଖୁଛନ୍ତି ବା ହାଇ ନେକ୍ ବା ବୋଟ୍ ନେକ୍ ବ୍ଲାଉଜ୍ କରୁଛନ୍ତି, ତେବେ ଆମେ କାନ୍ଧ ଯାହା ଥିବ ତା'ର ଅଧା। ମୋର 14 ଥିଲା, ମୁଁ ତା'ର ଅଧା 7 ଇଞ୍ଚ ରଖିଛି। ଆପଣଙ୍କର ଯଦି 15 ଇଞ୍ଚ ଥିବ, ତାହେଲେ 7.5 ଇଞ୍ଚ ରଖିବେ। ଏଇଭଳି ହିସାବରେ ଆପଣ 3 ଇଞ୍ଚ ପର୍ଯ୍ୟନ୍ତ ବେକର ଲମ୍ବା ରଖିଲେ ଆପଣ କାନ୍ଧ ଯାହା ଥିବ, ବଡି ମାପ ଅନୁସାରେ ଆପଣ କାନ୍ଧ ଯାହା ଥିବ, ଆପଣ ତା'ର ଅଧା ହିଁ ନେବେ। ଦେଖନ୍ତୁ, 3 ଇଞ୍ଚ ତଳକୁ, 3 ଇଞ୍ଚ ତଳକୁ ମୋର ଲମ୍ବା ଥିଲା କେତେ? 10 ଇଞ୍ଚ। ମୁଁ 10 ଇଞ୍ଚରେ ଆଗେ ଚିହ୍ନ ଦେଲି, ତାପରେ ଗୋଟେ ଗୋଟେ ସବୁ ଇଞ୍ଚରେ ମୁଁ ଚିହ୍ନ ଦେଇଦେଲି। ଦେଖନ୍ତୁ, 10 ଇଞ୍ଚ ଯାଏଁ ମୁଁ ଚିହ୍ନ ଦେଇଦେଲି। ଏଇଟା 4 ଇଞ୍ଚ, ଏଇଟା 5 ଇଞ୍ଚ, ଏଇଟା 6 ଇଞ୍ଚ, 7 ଇଞ୍ଚ, 8 ଇଞ୍ଚ, 9 ଇଞ୍ଚ, ଏଇଟା ହେଲା 10 ଇଞ୍ଚ। ମୋର 10 ଇଞ୍ଚ ଥିଲା ଲମ୍ବାଟା, 10 ଇଞ୍ଚରେ ଚିହ୍ନ ଦେଇଦେଲି। ତାପରେ 11 ଇଞ୍ଚ ବି ରଖିପାରିବେ। ବ୍ୟାକ୍ ନେକ୍ର ଡିପ୍ଟା ଆପଣ 11 ଇଞ୍ଚ ବି ରଖିପାରିବେ। ଯେହେତୁ ମୋର ବ୍ୟାକ୍ ନେକ୍ ବହୁତ ଲମ୍ବା ଅଛି, 10 ଇଞ୍ଚ ଅଛି, ସେଥିପାଇଁ ମୁଁ ଏଠି 7 ଇଞ୍ଚରୁ 1.5 ଇଞ୍ଚ ମାଇନସ୍ କରିକି 5.5 ଇଞ୍ଚ ରଖିଛି। ଯଦି ଆମେ ପଛ ବେକର ଲମ୍ବା ଅଧିକା ରଖିବା, ଏପଟରେ କାନ୍ଧ ମଧ୍ୟ ଅଧିକା ରଖିଥିବା। ପଛ ବେକର ଲମ୍ବା ଆମେ ଅଧିକା ରଖିଲେ, କାନ୍ଧ ଅଧିକା ଯଦି ରଖିବା, ତାହେଲେ ଅଟୋମେଟିକ୍ ଆମର ପିଠିଟା ଟିକେ ଚଉଡ଼ା ହେଇଯିବ, ଯାହାଫଳରେ କାନ୍ଧ କାନ୍ଧ ଜାଗାରେ ରହିବନି, ଆମର କାନ୍ଧଟା ତଳକୁ ଖସିବ, ହାତ ଆଡ଼କୁ ଖାଲି ଖସିବ। ସେଥିପାଇଁ ମୁଁ 7 ଇଞ୍ଚ ବଦଳରେ ମୁଁ 5.5 ଇଞ୍ଚ ନେଇଛି। ଦେଖନ୍ତୁ, ଯେପର୍ଯ୍ୟନ୍ତ 3 ଇଞ୍ଚ ଯାଏ, 3 ଇଞ୍ଚ ଯାଏ ଆମେ 7 ଇଞ୍ଚ ହିଁ ରଖିବା। ଯେତେବେଳେ 4 ଇଞ୍ଚ ନେବା, ଆମେ 7 ଇଞ୍ଚରୁ 2 ପଏଣ୍ଟ କମ୍ ରଖିବା। 5 ଇଞ୍ଚ ରଖିଲେ ପୁଣି 2 ପଏଣ୍ଟ କମ୍ ନେବା। 6 ଇଞ୍ଚ ରଖିଲେ ପୁଣି 2 ପଏଣ୍ଟ କମ୍ ନେବା। ଏମିତି 2 2 ପଏଣ୍ଟ ଆମେ କମ୍ କରି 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 ଯିବା। ଯେତେ ଆମର ଲମ୍ବା ଅଧିକା ରଖିବା, ଏପଟରେ କାନ୍ଧ ଆମେ କମ୍ କରି କରି ଯିବା। ଦେଖନ୍ତୁ, ଯେତେବେଳେ ଆମେ 10 ଇଞ୍ଚ 11 ଇଞ୍ଚ ରଖିବା, ସେତେବେଳେ 5.5ରୁ ମଧ୍ୟ କମ୍ କରିକି ଆମେ 5 ଇଞ୍ଚ ପର୍ଯ୍ୟନ୍ତ ଆମେ ନେଇପାରିବା। 5 ଇଞ୍ଚରୁ ବେଶୀ କମ୍ କରିବାନି, 5 ଇଞ୍ଚ ପର୍ଯ୍ୟନ୍ତ ଆମେ କାନ୍ଧ ରଖିପାରିବା। ଦେଖନ୍ତୁ, ଆମେ ଯେତେବେଳେ ଡିପ୍ ନେକ୍ କରୁଛନ୍ତି, ଆମେ ସେଇ ବେକର ଚଉଡ଼ା ଆମେ କେତେ ରଖିବା, ଆମେ ସେଇଟା ନିହାତି ଜାଣିବା ଦରକାର। ଦେଖନ୍ତୁ, ଯେହେତୁ ମୋର 10 ଇଞ୍ଚ ଅଛି, ଲମ୍ବା ଅଛି, ମୁଁ ବେକର ଚଉଡ଼ାଟା ମୁଁ 2 ଇଞ୍ଚ ରଖିବି। ମ୍ୟାକ୍ସିମମ୍ 2 ଇଞ୍ଚ କିମ୍ବା 2 ଇଞ୍ଚ 2 ପଏଣ୍ଟ, ୟାଠୁ କେବେ ଅଧିକା ରଖିବାନି। ଯଦି ଆପଣ ନୂଆ ଶିଖୁଛନ୍ତି ତ କେବଳ 2 ଇଞ୍ଚ ହିଁ ରଖନ୍ତୁ। ଆମେ ଚାହିଁଲେ ଏଇଟା ଆମେ ତଳ ପଟରୁ ଟିକେ ଚଉଡ଼ା କରିପାରିବା। ଦେଖନ୍ତୁ, ଉପର 2 ଇଞ୍ଚ ଥିଲା, ମୁଁ ତଳ ପଟ 2.5 ଇଞ୍ଚରେ ଚିହ୍ନ ଦେଉଛି। ଆମେ ଏଇଟାକୁ ଆମେ ଚଉଡ଼ା କରିପାରିବା, କିନ୍ତୁ ଉପର ପଟରେ କେବେ ବି ଅଧିକା ବେକର ଚଉଡ଼ା ରଖନ୍ତୁ ନାହିଁ। ଦେଖନ୍ତୁ, ମୁଁ ଆକୁ ଗୋଲ ସେପ୍ ଦେଇଦେଉଛି, ଆପଣ ଯେକୌଣସି ଡିଜାଇନ୍ କରିପାରିବେ। ଦେଖନ୍ତୁ, ଡିପ୍ ନେକ୍ ବ୍ଲାଉଜରେ ବେକର ଚଉଡ଼ା କେବେ ଅଧିକା ରଖିବେ ନାହିଁ। ଅଧିକା ରଖିଲେ କ'ଣ ହେବ ନା କାନ୍ଧଟା ପୁରା ଖସିଯିବ। ସେଥିପାଇଁ ଆପଣ ବେକର ଚଉଡ଼ା କମ୍ ରଖିଲେ କାନ୍ଧ ବି କମ୍ ରଖିବେ। ଦେଖନ୍ତୁ, 7 ଇଞ୍ଚ ଯେତେବେଳେ ଆମେ କାନ୍ଧ ରଖିବା, କେତେବେଳେ ନା 3 ଇଞ୍ଚ ପର୍ଯ୍ୟନ୍ତ। ଦେଖନ୍ତୁ, 3 ଇଞ୍ଚ କିମ୍ବା 2 ଇଞ୍ଚ କିମ୍ବା 1 ଇଞ୍ଚ ଯେତେବେଳେ ଆମେ ବେକର ଲମ୍ବା ରଖିବା, ସେତେବେଳେ ଆମର ଆଉ 2 ଇଞ୍ଚ ବେକର ଚଉଡ଼ା ରହିବ ନାହିଁ। ଆମର ସେତେବେଳେ ବେକର ଚଉଡ଼ା ଟିକେ ଅଧିକା ହେଇଯିବ। ଆମେ ସେତେବେଳେ କେତେ ରଖିବା? ଦେଖନ୍ତୁ, ଏଠି ଆମେ 3.5 ଇଞ୍ଚ, 4 ଇଞ୍ଚ ପାଖାପାଖି ଆମେ ବେକର ଚଉଡ଼ା କରିବା। କେତେବେଳେ ନା ଆମେ ଯେତେବେଳେ ହାଇ ନେକ୍ ବା ବୋଟ୍ ନେକ୍ ବ୍ଲାଉଜ୍ କରିବା, ସେତେବେଳେ ଆମର ବେକର ଲମ୍ବା କମିଯିବ ଆଉ ବେକର ଚଉଡ଼ାଟା ବଢ଼ିଯିବ। ଯେତେବେଳେ ବେକର ଲମ୍ବା କମିବ ଆମର, ସେତେବେଳେ ବେକର ଚଉଡ଼ା ବଢ଼ିବ, କାନ୍ଧର ଲମ୍ବା ମଧ୍ୟ ବଢ଼ିବ। ଦେଖନ୍ତୁ, 3 ଇଞ୍ଚ ପର୍ଯ୍ୟନ୍ତ, 2 ଇଞ୍ଚ ହେଉ କିମ୍ବା 3 ଇଞ୍ଚ ପର୍ଯ୍ୟନ୍ତ ଆମେ 3.5 ଇଞ୍ଚ, 4 ଇଞ୍ଚ ପର୍ଯ୍ୟନ୍ତ ଆମେ ରଖିପାରିବା। ଦେଖନ୍ତୁ, ଯେତେବେଳେ ବେକର ଲମ୍ବା ବଢ଼ିବ ସେତେବେଳେ ଆମର କାନ୍ଧ କମିବ। ଯେତେବେଳେ ବେକର ଚଉଡ଼ା ବଢ଼ିବ ସେତେବେଳେ ଆମର କାନ୍ଧ ମଧ୍ୟ ବଢ଼ିବ। ବୋଟ୍ ନେକ୍ ବ୍ଲାଉଜରେ ଆମର କାନ୍ଧ ବଢ଼ିବ, ଆମର ଡିପ୍ ନେକ୍ ବ୍ଲାଉଜରେ ଆମର କାନ୍ଧ କମିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।